ଶ୍ରୀ ଜଗନ୍ନାଥ ଜଗନ୍ନାଥ, ହେ ପ୍ରଭୁ ଅନାଥର ନାଥ। ନୀଳାଚଳ ପର୍ବତ ପରେ ବସିଛୁ ମହୋଦଧି ତୀରେ। ବଳରାମ ସୁଭଦ୍ରା ନେଇ ଦାରୁ ବ୍ରହ୍ମ ରୂପେ କହ୍ନାଇ, ନରସିଂହ ଆଦି ପୀଠରେ ସଗୁଣ ବିଗ୍ରହ ରୂପରେ। ମନ୍ଦିର ଶୀର୍ଷେ ନୀଳ ଚକ୍ର, ତୋର ସେ ସୁଦର୍ଶନ ଅସ୍ତ୍ର। ସେ ଚକ୍ର ଘୁରେ ଆକାଶରେ, ସକଳ ସୃଷ୍ଟି ରକ୍ଷା କରେ।
ତୋ ବାନା ଉଡ଼େ ଫର ଫର, ଭକ୍ତ।
ଲୋକରେ ଗଣା ହେବା ପାଇଁ।
ॐ पूर्णमदः पूर्णमिदं पूर्णात् पूर्णमुदच्यते।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।
पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्तिः।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ଆମର ପ୍ରିୟ ଶ୍ରୋତାଗଣ ଓ ଦର୍ଶକଗଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନୂତନ ବର୍ଷର ପ୍ରଥମ ଗୁରୁ ଦିବସକୁ ଆପଣମାନଙ୍କୁ ଆମ ଶ୍ରୀ ଗୁରୁଭାଗବତ ଟୁଙ୍ଗିର ଅଗଣାକୁ ସ୍ୱାଗତ ଜଣାଉଛୁ। ଏକ ନୂତନ ଉତ୍ସାହ ଓ ଉଦ୍ଦୀପନାରେ ଆରମ୍ଭ ହୋଇଛି ନୂତନ ବର୍ଷ 2022। କରୋନା ମହାମାରୀରେ ପ୍ରଭାବିତ ଆତ୍ମାଗୁଡ଼ିକଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବା ସହ ଆଗାମୀ ଦିନଗୁଡ଼ିକୁ ସାହସ, ଶକ୍ତି, ସାମର୍ଥ୍ୟ ଯୋଗାଇ ଆତ୍ମଶକ୍ତି ଜାଗ୍ରତ କରିବା ପାଇଁ ଏକତ୍ରିତ ହେବା ଶ୍ରୀ ଗୁରୁଭାଗବତ ଟୁଙ୍ଗିର ଏହି ୟୁଟ୍ୟୁବ୍ ଚ୍ୟାନେଲର ଅଗଣାରେ। ହେ ଦେବପ୍ରାଣ ଗୁରୁବର, ତୁମର ଜୀବନ ଅଲୌକିକ ହେଲେ ମଧ୍ୟ ତୁମେ ମାନବ ଶରୀର ଧାରଣ କରି ଆମ ପରି ମୂଢ଼ ଅଜ୍ଞାନୀ ମନୁଷ୍ୟଙ୍କର ପାଳନ ନିମନ୍ତେ ଅବତରିଛ। ପ୍ରତି ମୁହୂର୍ତ୍ତରେ ଆମ ପରି ଅଧମଙ୍କୁ ତୁମ କରୁଣାବାରି ଦ୍ୱାରା ଅନ୍ଧକାରରୁ ଆଲୋକାଭିମୁଖୀ କରାଉଛ। ତୁମର କରୁଣା, ବାତ୍ସଲ୍ୟ, ମମତା ସହ ମଧୁଭରା ବାଣୀ ଆମର ମନ, ହୃଦୟ ଓ ଆତ୍ମାରେ ଶୀତଳ ଚନ୍ଦନର ପ୍ରଲେପ ସଦୃଶ କାର୍ଯ୍ୟ କରୁଛି। ହେ ଅନନ୍ତ ଗୋସାଇଁ, ଆମକୁ ଭାବସିକ୍ତ କରାଅ। ଆମକୁ ଚକ୍ଷୁଦୋଷରୁ ମୁକ୍ତ କରି ମନକୁ ଅନ୍ତର୍ମୁଖୀ କରାଅ। ସତ୍ୟ, ଧର୍ମ, ସେବା, କର୍ମର ପରିଭାଷା ବୁଝିବାକୁ ଆମେ ଅସମର୍ଥ ପ୍ରଭୁ। ତୁମର କୃପା ହିଁ ଆମର ଏକମାତ୍ର ଆଶ୍ରା। ଆମର ଜ୍ଞାନ ଚକ୍ଷୁକୁ ଉନ୍ମୁକ୍ତ କରାଇ ଆମକୁ ତୁମରି ଜ୍ଞାନରେ ରଙ୍ଗାୟିତ କର। ନୂତନ ସୂର୍ଯ୍ୟର ସୁନେଲି କିରଣ ଆମର ଜୀବନକୁ ପରିପୁଷ୍ଟ ଓ ଭକ୍ତିମୟ କରୁ, ଏତିକି ପ୍ରାର୍ଥନା।
ଗୁରୁ ନାମ ଧରି ମୁଖରେ ବୁଲେ ନିର୍ଭୟେ ସମାଜରେ। ଖର ନଦୀରେ ଗୁରୁ ପୋତ ବିପଦରୁ ବଞ୍ଚନ୍ତି ନିତ୍ୟ। ସବୁ କାମ ହୁଏ ସରଳ, ସ୍ଥିତି ହୁଅଇ ଅନୁକୂଳ। କର୍ମ ପାଇଁ ଯେ ସାଥୀ ଲୋଡ଼ା, ନିଜେ ଆସି ସେ ହୁଏ ଛିଡ଼ା।
ଗୁରୁଙ୍କ ନାମକୁ ମୁଖରେ ଧରି ଏଭଳି ଭକ୍ତ ସମାଜରେ ଭ୍ରମଣ କରିଥାନ୍ତି। ଗୁରୁକର୍ମ କରିବା ବେଳେ ଏଭଳି ଭକ୍ତଙ୍କର କୌଣସି ଭୟ ନଥାଏ। ଏମିତି ମଧ୍ୟ ଗୁରୁନାମ ଏମାନଙ୍କୁ ନିର୍ଭୟ କରିଦେଇଥାଏ। ଅସ୍ଥିର ନଦୀରେ ଗୁରୁ ପୋତ ବା ନୌକା ସଦୃଶ ଭକ୍ତଙ୍କୁ କୂଳରେ ପହଞ୍ଚାଇ ଦେଇଥାନ୍ତି। ପ୍ରତ୍ୟେକ ବିପଦରୁ ଗୁରୁ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ତେଣୁ ତ ଭକ୍ତ ସମାଜରେ ନିର୍ଭୟରେ ବୁଲି ଗୁରୁକର୍ମ ସମ୍ପାଦନ କରିଥାନ୍ତି।
ସବୁ କାମ ସରଳ ହୋଇଯାଏ ଏଭଳି ଭକ୍ତଙ୍କ ପାଇଁ। ସବୁ ଦୁଃସ୍ଥିତି ଅନୁକୂଳ ପରିସ୍ଥିତିରେ ସ୍ୱତଃ ବଦଳିଯାଏ। ଏଭଳି ସମର୍ପିତ ଭକ୍ତଙ୍କ ପାଇଁ କୌଣସି କାମରେ ଅସୁବିଧା ବା ପ୍ରତିବନ୍ଧକ ସୃଷ୍ଟି ହୋଇନଥାଏ। କର୍ମ ପାଇଁ ଯେଉଁ ସାଥୀ ଲୋଡ଼ା ହେଇଥାନ୍ତି, ଯେଉଁ ସହଯୋଗୀ ଆବଶ୍ୟକ ହୋଇଥାନ୍ତି, ସେମାନେ ନିଜେ ଆସି ପହଞ୍ଚିଯାଆନ୍ତି ଓ ପାଖରେ ଛିଡ଼ା ହୁଅନ୍ତି।
ଗୁରୁଙ୍କ କର୍ମ କଲା ବେଳେ ଗୁରୁ ଶକ୍ତି ଭକ୍ତକୁ ମିଳେ। ଲାଗେ ସେ ଅବା ଭୂତାବିଷ୍ଟ, ଭୁଲି ଯାଇ ଦୁଃଖ ଓ କଷ୍ଟ। ଏମାନଙ୍କ କର୍ମ ନିଷ୍କାମ, ଲୋଡ଼ନ୍ତି ମାତ୍ର ଗୁରୁ ପ୍ରେମ। ଜୀବନ ଯାର ପୁଣ୍ୟାତ୍ମକ, ମହାନ ଏପରି ସୁଭକ୍ତ।
ଗୁରୁଙ୍କ କର୍ମ କରିବା ସମୟରେ ଭକ୍ତକୁ ଗୁରୁ ଶକ୍ତି ମିଳେ। ଗୁରୁ ଆଶୀର୍ବାଦ, ଗୁରୁ ଶକ୍ତି, ଗୁରୁ କୃପା ନଥିଲେ ଭକ୍ତ କ'ଣ ସ୍ୱୟଂସମ୍ପୂର୍ଣ୍ଣ ହୋଇପାରେ? ତେଣୁ ଗୁରୁ ଶକ୍ତି ହିଁ ଭକ୍ତକୁ କର୍ମ ପାଇଁ ପ୍ରେରଣା ଦିଏ। ଭକ୍ତ ଯେତେବେଳେ ଗୁରୁ ଶକ୍ତି ଦ୍ୱାରା ଆଚ୍ଛାଦିତ ହୁଏ, ସେତେବେଳେ ସେ ଆବିଷ୍ଟ ଭାବରେ କାମ କରିଥାଏ। ନିଜର ସମସ୍ତ ଦୁଃଖ ଓ କଷ୍ଟକୁ ଭୁଲିଯାଇ ସେ ଗୁରୁ କର୍ମରେ ଲିପ୍ତ ହୁଏ। ଏଭଳି ଭକ୍ତମାନେ ନିଷ୍କାମ କର୍ମ କରିଥାନ୍ତି। କୌଣସି ଲୋଭ ବା ଇଚ୍ଛା ନଥାଇ ସେମାନେ କର୍ମ ସମ୍ପାଦନ କରିଥାନ୍ତି। ଗୁରୁ ପ୍ରେମ ଲୋଡ଼ି ସେମାନେ କର୍ମ ନିୟୋଜିତ ହୋଇଥାନ୍ତି। ଯାହାର ଜୀବନ ପୁଣ୍ୟରେ ଅତିବାହିତ ହୁଏ, ସେହିମାନେ ହିଁ ସୁଭକ୍ତ ହୋଇ ଗୁରୁକର୍ମକୁ ସମ୍ପାଦିତ କରିଥାନ୍ତି।
କରି ଅନେକ ଅନୁଭବ ଜାଣଇ ଗୁରୁଙ୍କ ସ୍ୱଭାବ, ସେ ହେତୁ ନିର୍ଭୟ ଚିତରେ ଲାଗିଥାଏ ଗୁରୁ କର୍ମରେ। ଏମାନେ ଗୁରୁଙ୍କର ଦାସ, ଶ୍ରୀ ଗୁରୁଙ୍କର ପଟ ଶିଷ୍ୟ। ଗୁରୁ ଯାହାର ଇଷ୍ଟ ଦେବ, ଗୁରୁ କର୍ମ ତାର ସ୍ୱଭାବ।
ଏଭଳି ଭକ୍ତମାନେ ଅନେକ ଅନୁଭବ ପାଆନ୍ତି ଗୁରୁଙ୍କର। ତେଣୁ ଗୁରୁଙ୍କ ସ୍ୱଭାବକୁ ଏମାନେ ଜାଣିଥାନ୍ତି। ଗୁରୁଙ୍କ ପସନ୍ଦ ନାପସନ୍ଦ, ଇଚ୍ଛା ଅନିଚ୍ଛାକୁ ଯେହେତୁ ଏମାନେ ଜାଣିଥାନ୍ତି, ଗୁରୁଙ୍କ କର୍ମ ସମ୍ପାଦନ ବେଳେ ନିର୍ଭୟ ଭାବରେ ଭୟଭୀତ ନ ହୋଇ ଏମାନେ କାମ କରିଥାନ୍ତି ଗୁରୁଙ୍କ ଶକ୍ତି ପାଇ। ଗୁରୁଙ୍କ ଇଚ୍ଛା ଓ ଗୁରୁ କର୍ମ ଏମାନଙ୍କୁ ନିର୍ଭୟ କରିଥାଏ। ଏଭଳି ଭକ୍ତମାନେ ଗୁରୁଙ୍କର ଦାସ ହୋଇଥାନ୍ତି। ଶ୍ରୀ ଗୁରୁଙ୍କର ପଟ୍ଟଶିଷ୍ୟ ବା ପରମ ଶିଷ୍ୟ ହୋଇଥାନ୍ତି। ଏମାନେ ଗୁରୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଥାନ୍ତି। ତେଣୁ ଗୁରୁ ମଧ୍ୟ ଏମାନଙ୍କୁ ଆଦରରେ ଗ୍ରହଣ କରିଥାନ୍ତି। ଏମାନେ ଗୁରୁଙ୍କୁ ନିଜ ଇଷ୍ଟ ମନେ କରିଥାନ୍ତି। ତେଣୁ ସ୍ୱଭାବରେ ଗୁରୁଙ୍କର କର୍ମ ହିଁ ରହିଥାଏ ଏମାନଙ୍କର ଓ ଏମାନେ ଗୁରୁ କର୍ମକୁ ଆଗ୍ରହର ସହିତ କରିଥାନ୍ତି।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ, ଯାହା ଯୁଗୋପଯୋଗୀ ତଥା ଆଧ୍ୟାତ୍ମିକ ପିପାସୁମାନଙ୍କ ସମେତ ପ୍ରତ୍ୟେକ ସଂସାରୀ ଆବାଳ ବୃଦ୍ଧବନିତାଙ୍କର ପ୍ରତି ଜିଜ୍ଞାସାର ଏକ ସଠିକ୍ ଉତ୍ତର ପ୍ରଦାନ କରି ସମସ୍ତ ସଂଶୟ ମୋଚନ କରିବାର ପୂର୍ଣ୍ଣ ସାମର୍ଥ୍ୟ ବହନ କରେ, ତାହା ଏକ ବିଦେହୀ ଗୁରୁ। ଏହି ଗ୍ରନ୍ଥରୂପୀ ଗୁରୁ ଆଧୁନିକ ଯୁଗର ମନୁଷ୍ୟକୁ କର୍ମ ଓ ଧର୍ମର ଏକ ନିରପେକ୍ଷ ପରିଭାଷା ପ୍ରଦାନ କରେ, ଯାହା ଅକାଟ୍ୟ ଓ ଅବ୍ୟର୍ଥ। ପ୍ରକୃତିର ଧର୍ମ ପରି ସଂସାରୀଟିଏ ସାମାଜିକ ଧର୍ମକୁ ଧରି ସଂସାର ଚଲାଇବା ସମୟରେ ତାକୁ ଦେହ ଧର୍ମ, ଗୃହସ୍ଥ ଧର୍ମ, ବ୍ୟବସାୟିକ ଧର୍ମକୁ ସୁକର୍ମ ସାହାଯ୍ୟରେ ସମ୍ପାଦନ କରିବାର ଶିକ୍ଷା ଓ ସାମର୍ଥ୍ୟ ପ୍ରଦାନ କରେ। ସମାଜରେ ବାସ କରି ଜୀବିକା ନିର୍ବାହ କରୁଥିବା ପ୍ରାଣୀଟିଏ ବିବିଧ ରୂପରେ ଭାଇଚାରାର ସୂତ୍ରରେ ସାମାଜିକ ଧର୍ମ ପାଳନ କରି ପରିବାର ପାଇଁ ତଥା ବାପା ମା ସନ୍ତାନ ସନ୍ତତିଙ୍କୁ ସ୍ନେହ, ମମତା, ଶୃଙ୍ଖଳା, ଅନୁଶାସନ, ସମୟାନୁବର୍ତ୍ତୀ ହୋଇ କର୍ମ କରି ପ୍ରତିପୋଷଣ କରି ନିଜର ଦେହ ଧର୍ମ ଓ ଗୃହସ୍ଥ ଧର୍ମ ପାଳନ କରିଥାଏ। ସେହି ପ୍ରାଣୀ ଜୀବିକାର୍ଜନ କଲାବେଳେ ବ୍ୟବସାୟ ଭିତ୍ତିକ କାର୍ଯ୍ୟରେ ଉଚିତ ଲାଭ କ୍ଷତିର ହିସାବ ମାଧ୍ୟମରେ ଅନ୍ୟକୁ ନ ଠକି ବ୍ୟବସାୟିକ ଧର୍ମ ପାଳନ କରେ। ପ୍ରତ୍ୟେକ ପ୍ରାଣୀ ପ୍ରତ୍ୟେକ କର୍ମ ଭିତରେ ପ୍ରଭୁ ସତ୍ତା ଓ ନିରପେକ୍ଷତାକୁ ଅନୁଭବ କରି କାର୍ଯ୍ୟ କଲେ ତାହା ଧର୍ମପଦବାଚ୍ୟ ହୋଇଥାଏ। ତେଣୁ ସୁକର୍ମ ହିଁ ଶ୍ରେଷ୍ଠ ଧର୍ମ। ଧର୍ମର ମୂଳନୀତି ହେଉଛି ଜୀବ ପ୍ରଗତି। ଉପରୋକ୍ତ ଧର୍ମ ପାଳନ କରି ଜୀବ ବନ୍ଧନମୁକ୍ତ ହୋଇ କ୍ରମବିକାଶ ହୋଇଥାଏ। ସ୍ୱଧର୍ମକୁ ଆପଣାଇ ପରବର୍ତ୍ତୀ କାଳରେ ଧର୍ମାତ୍ମା ହୋଇଥାଏ ଓ ପୁରା ବିଶ୍ୱକୁ ନିଜ ଭିତରେ ଧାରଣ କରିଥାଏ। ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ସହ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦ ତବ। ତୁମ